ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତି ବାହାରିଛି, ସେଟା ଇଣ୍ଡିଆନ୍ ନେଭିରେ ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କର 2700 ପଦବୀରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ ଏବଂ ଆପଣଙ୍କର ଟୋଟାଲ୍ ଏଠି ଦୁଇଟି ପୋଷ୍ଟ ରହିଛି, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍, ଯେଉଁଟା ଆପଣ SSR ଭାବରେ ଆପଣ ଜାଣିଥିବେ। ତ ଏଇ ଜବ୍ଟି ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଅଫିସିଆଲ ନୋଟିଫିକେସନରୁ ଚେକ୍ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଯେମିତି ଆପଣଙ୍କୁ କହିଥିଲି କି ଆପଣ ଟୋଟାଲ୍ 2700 ପଦବୀ ବାହାରିଛି। ତ ଏଇଠି ଆପଣଙ୍କର ଯେଉଁ ପଦବୀ ରହିଛି, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ଦେଖନ୍ତୁ, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଯେଉଁଟା AA ବି କୁହାଯାଉଛି, ସେଥିରେ ଆପଣଙ୍କର 500 ପଦବୀ ରହିଛି ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ SSR, ସେଥିରେ ଆପଣଙ୍କର ଟୋଟାଲ୍ 2200 ପଦବୀ ଏଇଠି ଆପଣଙ୍କର ରହିଛି। ଏବଂ ଯଦି ଆମେ ଚର୍ଚ୍ଚା କରିବା କେଉଁ ପିଲାମାନେ ଏଥିପାଇଁ ଏଲିଜିବଲ୍, ଦେଖନ୍ତୁ, ଯେଉଁ ପିଲାମାନେ AA ପାଇଁ, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ, ସେମାନଙ୍କର କ୍ୱାଲିଫିକେସନ୍ 10+2, that means ଆପଣ +2 ସେମାନେ କରିଥିବା ଦରକାର ସାଇନ୍ସରେ ଏବଂ ସେମାନଙ୍କର ଯେଉଁ ମାର୍କ ଅଛି, ସେଟା 60% ମାର୍କ ସେମାନେ ସ୍କୋର କରିଥିବା ଦରକାର। ମ୍ୟାଥମେଟିକ୍ସ, ଫିଜିକ୍ସ ତ ଆପଣ ରହିବା କଥା ଦରକାର ଏବଂ ତା ଛଡ଼ା ସେମାନେ ମ୍ୟାଥମେଟିକ୍ସ, ଫିଜିକ୍ସ ସହିତ ଆଇଦର ସେମାନେ ଯଦି କେମିଷ୍ଟ୍ରି କରିଥିବେ, PCM କିମ୍ବା PCMB, biology, computer science, ଯଦି ସେମାନେ ଏଇ ଜବ୍ ପାଇଁ, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ ସେମାନେ ଏଠି ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ ତାପରେ ଆମର ଯେଉଁ ରହିଲା ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ ଯେଉଁଟା ରହିଲା, ତା ଭିତରେ ତାଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବେଶୀ କିଛି ଡିଫରେନ୍ସ ନାହିଁ। ଦେଖନ୍ତୁ, ଏଠି ଯେଉଁ ସିନିୟର ସେକେଣ୍ଡାରୀ ଯେଉଁ ଆମର ଅଛି ରିକ୍ରୁଟ୍ସ ଅଛି, ସେ ଯେଉଁ SSR, ସେଥିପାଇଁ ବି ପିଲାମାନଙ୍କୁ +2 ଦରକାର, 10+2 ସାଇନ୍ସରେ ଦରକାର। ସେମାନେ ସେଥିରେ 10+2ରେ ସେମାନେ ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ପଢ଼ିଥିବା ଦରକାର। ବଟ୍ ସେଠି ଏଠି କିଛି ମେନସନ୍ ନାହିଁ କି ସେମାନେ କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର, 50%, 60% କିଛି ମେନସନ୍ ନାହିଁ। ବଟ୍ ସେମାନଙ୍କର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ସେମାନଙ୍କର ଗୋଟେ ସବଜେକ୍ଟ ଥିବା ଦରକାର, ଯେଉଁଟାକି କମ୍ପଲସରି ଏବଂ ତା ଛଡ଼ା କେମିଷ୍ଟ୍ରି କିମ୍ବା ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ଏସବୁ ଭିତରୁ ଆଟଲିଷ୍ଟ ସେମାନେ ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର। ତ ଦେଖନ୍ତୁ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନଙ୍କର ଯେଉଁ କ୍ୱାଲିଫିକେସନ୍ ଭିତରେ ଆମେ ଯଦି ଡିଫରେନ୍ସ ଚର୍ଚ୍ଚା କରିବା, ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ ସେମାନଙ୍କୁ 10+2ରେ ଫିଜିକ୍ସ, ମ୍ୟାଥମେଟିକ୍ସ ସହିତ ଏନି ସବଜେକ୍ଟ, କେମିଷ୍ଟ୍ରି, ବାୟୋଲୋଜିରେ ସେମାନଙ୍କୁ ଆଟଲିଷ୍ଟ 60% ମାର୍କ ଦରକାର ଆଗ୍ରିଗେଟ୍। ବଟ୍ ଆମର ଯେଉଁ SSR ପାଇଁ ସେମାନେ ଓନ୍ଲି 10+2 କରିଥିବା ଦରକାର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସରେ ଏବଂ ତା ଛଡ଼ା ସେମାନେ ଆଇଦର କେମିଷ୍ଟ୍ରି, ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ରଖିଥାଇ ପାରନ୍ତି ସେମାନଙ୍କର ଆଜ୍ ଏ ସବଜେକ୍ଟ ଏବଂ ତା ଛଡ଼ା ସେ ପିଲାମାନେ ଅନମ୍ୟାରିଡ୍ ହେଇଥିବେ ଏବଂ ଇଣ୍ଡିଆର ସିଟିଜେନ୍ ହେଇଥିବେ। ତ ଏସବୁ ତ ଥିଲା ଏଲିଜିବିଲିଟି କ୍ରାଇଟେରିଆ। ଏବେ ଆମେ ଚର୍ଚ୍ଚା କରିବା କି ଆପଣଙ୍କର ଯେଉଁ ସାଲାରୀ ରହିଛି, ଆପଣଙ୍କର ସାଲାରୀ କେତେ ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣ ଯେଉଁ ଜବ୍ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ରହିଥିବେ, ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ପ୍ରତି ମାସ 14,600 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ ଏବଂ ୱାନ୍ସ ଆପଣଙ୍କର ଟ୍ରେନିଂ ସକ୍ସେସଫୁଲ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ତେବେ ଆପଣଙ୍କର ଯେଉଁ ଲେବୁଲ୍ 3 ହିସାବରେ ଆପଣଙ୍କୁ ପ୍ରତି ମାସ 21,700 ଟଙ୍କାରୁ ₹69,100 ଆପଣଙ୍କୁ ମିଳିବ। ଯଦି ତା ଛଡ଼ା ଆପଣଙ୍କର ଏଠି ଜାଣିଥିବେ ଆପଣ ମିଲିଟାରୀରେ, ଆର୍ମିରେ କିମ୍ବା ନେଭିରେ ବହୁତ ସାରା ଅଦର ବେନିଫିଟ୍ସ ବି ଥାଏ। ଏଠି ଆପଣଙ୍କୁ MSP ମିଳିଯାଉଛି ପ୍ରତି ମାସ 5200 ଟଙ୍କା ଏବଂ ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ଙ୍କ ପାଇଁ ସେଠି ଆମକୁ ମିଳିଯାଉଛି 6200 ଟଙ୍କା ପର୍ ମନ୍ଥରେ ସେମାନଙ୍କୁ ଗ୍ରୁପ୍ ପେ ବି ମିଳିଯାଉଛି। ତା ଛଡ଼ା ଆପଣଙ୍କର ପ୍ରମୋସନ୍ ବି ଆପଣ ଏଠି ଅପ୍ ଟୁ ଲେଭେଲ୍ 8 ପର୍ଯ୍ୟନ୍ତ ବି ଆପଣଙ୍କର ପ୍ରମୋସନ୍ ହେଇପାରିବ, ଯେଉଁଥିରେ ଆପଣ ପ୍ରତି ମାସ 47,600 ଟଙ୍କାରୁ 1,51,000 ଟଙ୍କା ପର୍ଯ୍ୟନ୍ତ ଆପଣ କମେଇ ପାରିବେ। ତ ଏସବୁ ତ ଥିଲା ଆପଣଙ୍କର ପେ ଆଲାଉନ୍ସେସ୍ ବଗେରା। ତା ଛଡ଼ା ଆପଣ ଜାଣିଥିବେ ଆର୍ମିରେ କି ହଉ କିମ୍ବା ନେଭିରେ ହଉ, ଯେମିତି ବହୁତ ସାରା ଅଦର ବେନିଫିଟ୍ସ ମିଳିଥାଏ। ଆପଣଙ୍କୁ ଏଠି ଟ୍ରାଭେଲ୍ ଆଲାଉନ୍ସେସ୍ ମିଳିଯାଉଛି, ଆପଣଙ୍କୁ ଏଠି ଇନ୍ସୁରାନ୍ସ ବି ମିଳିଯାଉଛି, ଆପଣଙ୍କୁ ଅପ୍ ଟୁ 50 ଲାକ୍ସର, ଆପଣ 50 ଲାକ୍ସର ସେଲରଙ୍କ ପାଇଁ ଇନ୍ସୁରାନ୍ସ ବି ମିଳିଯାଉଛି। ତା ଛଡ଼ା ଆପଣଙ୍କର ପିଲାମାନଙ୍କ ପାଇଁ ଯିବା ଆସିବା ପାଇଁ ବହୁତ ସାରା ଖର୍ଚ୍ଚ ସବୁ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଓକେ, ତ ଏସବୁ ତ ଥିଲା ଜବ୍ ବିଷୟରେ। ଏବେ ଆମେ ଆପଣଙ୍କୁ କହିଦେଉଛୁ କି ଆପଣ ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ରହିଛି, ସେଟା କେମିତି ହେବ। ଦେଖନ୍ତୁ, ଏଠି ବୋଥ୍ AA ଏବଂ SSR ପାଇଁ one type of selection criteria ରହିଛି, ବଟ୍ ଲିଟିଲ୍ ବିଟ୍ ଡିଫରେନ୍ସ ରହିଛି। ଦେଖନ୍ତୁ, AA ପାଇଁ ଆପଣଙ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଆପଣ ଗୋଟେ କମ୍ପ୍ୟୁଟର ବେସ୍ CBT examination ଦେବେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ ଏବଂ ସେଥିରେ ଆପଣଙ୍କର ଯେଉଁ ମାର୍କ ରହିବ, ସେଟା ଅଲ୍ ଇଣ୍ଡିଆ ବେସିସ୍ରେ କାଲକୁଲେଟ୍ ହେବ। ଯଦି ଆପଣ ସେଇଥିରେ 8000 ର୍ୟାଙ୍କ ଭିତରେ ଆସିଗଲେ, ଦେନ୍ ଆପଣଙ୍କୁ ଆପଣ ଯେଉଁ ଅଛି physical fitness test, PFT test ପାଇଁ ଆପଣଙ୍କୁ ଡକାଯିବ ଏବଂ ୱାନ୍ସ ଆପଣ PFT test clear କରିଦେଲେ, ଦେନ୍ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡକାଯିବ। ବଟ୍ ଆପଣଙ୍କ ଯେଉଁ SSR ରହିଛି, ସେଥିରେ ଷ୍ଟେଟ୍ ମାନଙ୍କ ପାଇଁ ସିଟ୍ସ ରିଜର୍ଭ ଅଛି। That means ସେଇଠି ଦେଖନ୍ତୁ, ସେଠି କ'ଣ ଲେଖିଛି? "Selection of recruits is based on state wise merit list." That means ଏଇଠି ଅଲ୍ ଇଣ୍ଡିଆ ଆପଣଙ୍କର ର୍ୟାଙ୍କ ବାହାରିବନି, ଏଠି ଷ୍ଟେଟ୍ ୱାଇଜ୍ରେ ଆପଣଙ୍କର ର୍ୟାଙ୍କ ବାହାରିବ ଏବଂ ଷ୍ଟେଟ୍ ହିସାବରେ ଯେତିକି ଆପଣଙ୍କର ପୋଷ୍ଟ ଥିବ, ସେଇ ହିସାବରେ ମଲ୍ଟିପ୍ଲାଏ କରିକି ଆପଣଙ୍କୁ ଡକାଯିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଏବଂ ଆପଣ once physical fitness test clear କରିଦେଲେ, ଦେନ୍ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ଦେଇକି ଜବ୍ଟି ପାଇପାରିବେ। ତ ଯଦି ଆମେ ଏବେ ଚର୍ଚ୍ଚା କରିବା ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେତେ ମାର୍କର ହେବ? ସେଟା 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଅନଲାଇନ୍ ହେବ ଏବଂ ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ଅଛି। ଏବଂ ଆପଣ କେଉଁ କେଉଁ ସବଜେକ୍ଟ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ଆସିବ? ଆପଣଙ୍କର ଯେଉଁ ଅଛି ଇଂଲିଶ ଅଛି, ସାଇନ୍ସ ଅଛି, ମ୍ୟାଥମେଟିକ୍ସ ଏବଂ ଜେନେରାଲ ନଲେଜରେ ଆପଣଙ୍କ କୋଶ୍ଚିନ୍ ଆସିବ ଏବଂ ଏଇଟା 10+2 ସିଲାବସ୍ ହିସାବରେ ଏଇ ଜବ୍ଟି ମିନ୍ସ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। ଏବଂ ଏହାର ସାମ୍ପଲ୍ କୋଶ୍ଚିନ୍ସ ବି, ସାମ୍ପଲ୍ ପେପର୍ସ ବି ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି www.joinindiannavy.gov.in, ସେ ଆପଣ ଏଇ ୱେବସାଇଟ୍କୁ ଯାଇକି ଏହାର ସାମ୍ପଲ୍ କୋଶ୍ଚିନ୍ସ ବି ଡାଉନଲୋଡ଼ କରିପାରିବେ। ଓକେ, ଯେମିତି ମୁଁ ଆପଣଙ୍କୁ କହିଥିଲି ରଙ୍ଗ ଆନ୍ସର୍ ପେନାଲ୍ଟି ଅଛି, ରଙ୍ଗ ଆନ୍ସର୍ ପାଇଁ ପେନାଲ୍ଟି ବି ଅଛି। ତ ଆପଣ ଏଇଠି ଦେଖିପାରୁଥିବେ, ଏବେ ୱାନ୍ସ ଆପଣ ଫାଷ୍ଟ ସିଲେକ୍ଟ, ଫାଷ୍ଟ CBT clear କରିଦେଲେ, ଦେନ୍ ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ତ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣ ମନେ ରଖନ୍ତୁ, ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 7 ମିନିଟ୍ରେ ଏବଂ 20ଟା ସ୍କ୍ୱାଟ୍ସ, ଯେଉଁଟାକି ଉଠକ ବୈଠକ କୁହନ୍ତି, 20ଟା ସ୍କ୍ୱାଟ୍ସ ମାରିବାକୁ ପଡ଼ିବ ଏବଂ ତା ଛଡ଼ା 10ଟା ପୁଷଅପ୍ସ। ସୋ I don't think ଆପଣଙ୍କ ପାଇଁ ଫିଜିକାଲ୍ ଫିଟନେସ୍ ଏତେ କଷ୍ଟ ହେବ। ବଟ୍ ଏଇଠି ଆପଣଙ୍କ ପାଇଁ ଯେଉଁଟା ଓନ୍ଲି ଯେଉଁ ଜିନିଷଟା ଯେଉଁଟା ଆପଣଙ୍କ ପାଇଁ କଷ୍ଟ ହେବା ପାଇଁ ଯାଉଛି, ସେଟା ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେଥିପାଇଁ ଆପଣ ପଢ଼ାପଢ଼ି ଉପରେ ବେଶୀ ଫୋକସ୍ କରୁଥାନ୍ତୁ ଏବଂ ତା ଛଡ଼ା ଟିକେ ରନିଂ ପ୍ରାକ୍ଟିସ୍ ବି କରୁଥାନ୍ତୁ, ସୋ that ଆପଣ CBT ସହିତ ଫିଜିକାଲ୍ ଫିଟନେସ୍ ଟେଷ୍ଟକୁ ବି କ୍ଲିୟର କରିଦେବେ। ଏବଂ ତା ଛଡ଼ା ଆପଣ ତାପରେ ରହିଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିଛି। ମେଡ଼ିକାଲ ଟେଷ୍ଟ ପାଇଁ ଏଠି ଆପଣଙ୍କର ଗାଇଡ଼ଲାଇନ୍ସ ଦେଇଦେଇଛି, ଆପଣଙ୍କର I power vision side କେତେ ଥିବା ଦରକାର, ୱିଥ୍ ଗ୍ଲାସ୍ କେତେ ଅଛି, ୱିଦାଉଟ୍ ଗ୍ଲାସ୍ ଆପଣ ଏଠି ଚେକ୍ କରିପାରୁଥିବେ। ଏବଂ ୱାନ୍ସ ଆପଣ ଏଇଠି ଆପଣଙ୍କର ମେଡ଼ିକାଲ ଟେଷ୍ଟ କମ୍ପ୍ଲିଟ୍ ହେଇଗଲା, ଆପଣ ମେଡ଼ିକାଲ ଟେଷ୍ଟ ଆପଣଙ୍କର INS Chilika, ଆମ ଓଡ଼ିଶାର ଯେଉଁ ଚିଲିକା ଅଛି, ଚିଲିକାରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ଏଇଟା ଅଲ୍ ଓଭର ଇଣ୍ଡିଆର ସବୁ ପିଲାଙ୍କ ପାଇଁ ଏଇ ଜାଗାରେ INS ଚିଲିକାରେ ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଏସବୁ ତ ଥିଲା ଆପଣଙ୍କର ମେଡ଼ିକାଲ ଟେଷ୍ଟ ବିଷୟରେ। ତା ଛଡ଼ା ଆମେ ଯଦି କହିଦେଉଛୁ, ଯେଉଁ ଟାଟୁ ବାଗୁ ଟାଟୁଜ୍ ଯେଉଁ ଅଛି, ଟାଟୁଜ୍ ଆପଣଙ୍କର ବଡ଼ିରେ ଅଦର ଦ୍ୟାନ୍ your hand, ଆପଣଙ୍କର ହାତ ଛଡ଼ା ଫୋର୍ ଆର୍ମସର ଯେଉଁ ଅଛି ଲୋୟର ସାଇଡ଼୍ରେ, ସେଇ ସାଇଡ଼୍ ଛଡ଼ା ଆଉ କେଉଁ ଜାଗାରେ ବି ଆପଣଙ୍କର ଟାଟୁଜ୍ ବଗେରା ନଥିବା ଦରକାର। ତା ଛଡ଼ା ଯଦି ଆପଣ ମେଡ଼ିକାଲ ୱାନ୍ସ କ୍ଲିୟର କରିଦେଲେ, ଦେନ୍ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇ ଦିଆଯିବ। ଦେଖନ୍ତୁ, ଆପଣ ଯେଉଁ ଟ୍ରେନିଂ ଅଛି, ଟ୍ରେନିଂ ଆପଣ ଷ୍ଟାର୍ଟ ହେଇଯିବ ଅଗଷ୍ଟ 2020ରୁ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଯେଉଁ ଅଛନ୍ତି ଆର୍ଟିଫିସିଆର ଆପ୍ରେଣ୍ଟିସ୍ ଅଛନ୍ତି, ସେମାନଙ୍କ ପାଇଁ 9 ୱିକ୍ର ଟ୍ରେନିଂ ଏବଂ ଯେଉଁମାନେ ଅଛନ୍ତି SSR, SSRଙ୍କ ପାଇଁ ଟୋଟାଲି 22 ମନ୍ଥସର ଆପଣ ସେମାନଙ୍କର ଟ୍ରେନିଂ ରହିବ। ତା ଛଡ଼ା ଟ୍ରେନିଂ ଟାଇମ୍ରେ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ନ ରହିଲା, ସେମାନେ ଆପଣଙ୍କୁ ବାହାର ବି କରିଦେଇପାରନ୍ତି ଆଜ୍ ଅନସୁଇଟେବଲ୍ କ୍ୟାଣ୍ଡିଡେଟ୍ ଭାବରେ ଆପଣଙ୍କୁ ଘୋଷିତ କରିକି। ତା ଛଡ଼ା ଯେମିତି ଆପଣଙ୍କୁ କହିଥିଲି କି ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ସରିଯିବ, ଟ୍ରେନିଂ ପିରିୟଡ଼ ସରିସାରିଲା ପରେ ଆପଣଙ୍କୁ ଫାଇନାଲି ଆପଣଙ୍କୁ ଜବ୍ ଦେଇ ଦିଆଯିବ। ଆପଣ ଯେଉଁ ଜବ୍ ମିଳିବ, ଇନିସିଆଲି ଆପଣଙ୍କର ଯେଉଁ ଅଛି ଆର୍ଟିଫିସିୟର୍ସ ଅଛି, ଆର୍ଟିଫିସିୟର ଆପ୍ରେଣ୍ଟିସ୍, ସେମାନଙ୍କ ପାଇଁ 20 ଇୟର୍ସର ସେମାନଙ୍କୁ ଜବ୍ ମିଳିବ। ଦେନ୍ ଆମର ଯେଉଁ SSR ଅଛନ୍ତି, SSR ମାନଙ୍କୁ 15 ଇୟର୍ର ଜବ୍ ମିଳିବ। ଦେଖନ୍ତୁ, ଯେଉଁ ଆର୍ଟିଫିସିୟର ଅଛି, ଆର୍ଟିଫିସିୟର ଆପ୍ରେଣ୍ଟିସ୍ ଅଛି, ଆପଣ ଏଠି ଭାବୁଥିବେ ଆପ୍ରେଣ୍ଟିସ୍ ମାନେ ତ ବାକି ଯେତିକି ଆପ୍ରେଣ୍ଟିସ୍ ସବୁ କେବଳ ଟ୍ରେନିଂ ଦେଇକି ପଠାଇ ଦିଆଯାଏ। ବଟ୍ ଏଠି ଯେଉଁ ଆପ୍ରେଣ୍ଟିସ୍ ଅଛି, ଆର୍ଟିଫିସିୟର ଆପ୍ରେଣ୍ଟିସ୍, ସେଠି ଆପଣଙ୍କୁ ଏଠି ଟ୍ରେନିଂ ଦେଇକି ପଠାଯିବନି। ଏଠି ଆପଣ 20 ଇୟର୍ସ ପର୍ଯ୍ୟନ୍ତ ଆପଣ ଚାହିଁବେ ଯଦି ଜବ୍ କରିପାରିବେ। ଏବଂ ଏହାର ମାନେ ନୁହେଁ କେବଳ ଆପଣ 20 ଇୟର୍ସ ଭିତରେ ଆପଣଙ୍କୁ 20 ଇୟର୍ସ ପରେ ଆପଣ ବାହାର କରିଦେବେ। ଯଦି ଆପଣ 20 ଇୟର୍ସ ଭିତରେ ଆପଣ ପରଫର୍ମାନ୍ସ ଭଲ ଥିବ ଏବଂ ଆପଣ ପ୍ରମୋସନ୍ ବି ପାଇଥିବେ, ଦେନ୍ ଆପଣ ଜବ୍ଟି କଣ୍ଟିନ୍ୟୁ ବି କରିପାରିବେ। ତ ଏସବୁ ତ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ବିଷୟରେ, ଏକ୍ଜାମ୍ ବିଷୟରେ। ତ ଏବେ ଆମେ ଚର୍ଚ୍ଚା କରିବା କି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି କେବେ ସବମିଟ୍ କରିବାକୁ ପଡ଼ିବ, କେତେ ଟଙ୍କା ସବମିଟ୍ କରିବାକୁ ପଡ଼ିବ, ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେବ। ତ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଫି ଅଛି ସେଇଟା 215 ଟଙ୍କା ଅଛି, ଯେଉଁଥିରେ ପାଇଁ ଜେନେରାଲ, OBC ଏମାନଙ୍କ ପାଇଁ ଏଲିଜିବଲ୍, ମାନେ 215 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ବଟ୍ ଆମର ଯେଉଁ SC ST candidate ଅଛନ୍ତି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ ଏଇ ଯେଉଁ ମନିଟି ଅଛି, ଅନଲାଇନ୍ ଆପଣ ଆପ୍ଲିକେସନ୍ ତ ଅନଲାଇନ୍ ସବମିଟ୍ କରିବେ, ତା ଛଡ଼ା ଆପଣଙ୍କୁ ଏକ୍ଜାମିନେସନ୍ ଫି ବି ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ। ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟା ଆପଣ ଚାହିଁବେ ଯଦି ପଢ଼ିପାରିବେ। ତା ଛଡ଼ା ଏଇଠି ଆପଣ ଯଦି କହିଦେଇଥିଲି, ଏଠି SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେଉଁ 2700 ପୋଷ୍ଟରୁ କିଛି ରିଜର୍ଭେସନ୍ ନାହିଁ। ସେମାନଙ୍କ ପାଇଁ SC ST କ୍ୟାଣ୍ଡିଡେଟ୍ମାନଙ୍କୁ କେବଳ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଅଦରୱାଇଜ୍ ସେମାନଙ୍କୁ କୌଣସି ଟାଇପ୍ ଅଫ୍ ଏଠି ରିଜର୍ଭେସନ୍ ମିଳୁନି। ଓକେ, ତ ଏଠି ସମସ୍ତେ ଏଲିଜିବଲ୍, ସେ SC ହୁଅନ୍ତୁ, ST ହୁଅନ୍ତୁ କିମ୍ବା ଜେନେରାଲ ହୁଅନ୍ତୁ, ସମସ୍ତେ ଏଠି ସେମ୍। ଓକେ, ତା ଛଡ଼ା ଏଠି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେମିତି ଆପଣ କେଉଁଠି ଆବେଦନ କରିବେ। ଆପଣ ଯେଉଁ joinindianavy.gov.in ଆପଣ ଆବେଦନ କରିବେ। ମୁଁ ଏବେ ଏସବୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ମୁଁ ଆ ବିଷୟରେ ଯାଉନି। ଆପଣ ଚାହିଁବେ ଯଦି ଡାଉନଲୋଡ଼ କରିକି ଅଫିସିଆଲ ନୋଟିଫିକେସନ୍ ପଢ଼ିପାରିବେ। ମୁଁ ଆପଣ ସୁବିଧା ପାଇଁ ଅଫିସିଆଲ ନୋଟିଫିକେସନ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିକି ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ। ଏବଂ ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ହେଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦେଇପାରିବେ। ଆମେ ନିଶ୍ଚିତ ଭାବେ ହେଲ୍ପ କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତ ଏସବୁ ତ ଥିଲା ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ଏସବୁ ମୁଁ ସ୍କିପ୍ କରିଦେଉଛି, ଆପଣ ଥରେ ପଢ଼ି ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମୁଁ କହିଦେଉଛି ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ 8 ନଭେମ୍ବର 2019ରୁ ଷ୍ଟାର୍ଟ ହେବ ଏବଂ ଆର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି 18 ନଭେମ୍ବର 2019। That means ଦେଖନ୍ତୁ, ଆପଣଙ୍କ ପାଖରେ ଓନ୍ଲି 10 ଡେଜ୍ର ଏଠି ଟାଇମ୍ ମିଳୁଛି। ସୋ 10 ଡେଜ୍ ଭିତରେ ବହୁତ ପିଲା ଏଠି ଆବେଦନ କରିପାରିବେ ନାହିଁ। ତ ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ଥିବ ସେମାନେ ଆବେଦନ କରିପାରିବେ, ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ନାହିଁ ସେମାନେ ତ ଆବେଦନ କରି ହିଁ ପାରିବେ ନାହିଁ। ତ ଦେଖନ୍ତୁ, ଏଇ 10 ଡେଜ୍ ଭିତରେ ଯଦି ଆପଣ ଆବେଦନ କରିପାରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି। ଆପଣଙ୍କର ଯେଉଁ କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ଟା ବି ରିଡ୍ୟୁସ୍ ହେବାର ଚାନ୍ସେସ୍ ଥାଏ ବହୁତ। ଯଦି କମ୍ପିଟିସନ୍ ରିଡ୍ୟୁସ୍ ହେଲା, ଦେନ୍ ଆପଣ ଜବ୍ଟି ପାଇବାରେ ବି ଆପଣଙ୍କର ଯେଉଁ ଚାନ୍ସ ଅଛି ସେଇଟା ବି ବଢ଼ିଯିବ। ଓକେ, ତ ମୁଁ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତେବେ ଆପଣଙ୍କର ଯେଉଁ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି କିମ୍ବା କିଏ ବଡ଼ ଭାଇ ଅଛନ୍ତି, ଯଦି ଅଛନ୍ତି, ତାକୁ ବି କହିପାରିବେ, ତାଙ୍କୁ ବି ହେଲ୍ପ କରିପାରିବେ। ଅଦରୱାଇଜ୍ ଆପଣ କିଛି ଫ୍ରେଣ୍ଡ ଅଛନ୍ତି ନେଇବରହୁଡ଼ରେ, ସେମାନଙ୍କୁ ବି ଆପଣ ହେଲ୍ପ କରିପାରିବେ। ତ ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଏଲିଜିବଲ୍ ନାହାନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣ ଯେମିତି ଆପଣ କହିଥିଲି, ଆପଣ ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହେବ ଆପ୍ଲିକେସନ୍ 8 ନଭେମ୍ବର 19ରେ ଏବଂ ଡେଟ୍ ଏଣ୍ଡ କେବେ ହେବ 18 ନଭେମ୍ବର 2019ରେ। ତା ଛଡ଼ା ଆପଣ ଏଠି ଆପ୍ଲିକେସନ୍ ପ୍ରୋସିଜିଓର ଦେଇଦେଇଛି କେମିତି ଆପ୍ଲାଏ କରିବେ। ଫାଷ୍ଟ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି www.joinindia indiannavy.gov.in, ସେଥିରେ ଯାଆନ୍ତୁ। ତାପରେ ଆପଣ ଯେଉଁ ଲଗ୍ଇନ୍ କରିବା ପୂର୍ବରୁ ଆପଣ ଫାଷ୍ଟ କ'ଣ କରନ୍ତୁ, ଆପଣ ରେଜିଷ୍ଟର କରିଦିଅନ୍ତୁ। ୱାନ୍ସ ରେଜିଷ୍ଟର କରିଦେବେ, ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ସେଠି ଗୋଟେ ଆସିବ ଆପଣଙ୍କର କରେଣ୍ଟ ଅପରଚ୍ୟୁନିଟି ବୋଲି ଗୋଟେ ଟ୍ୟାବ୍ ଆସିବ। ଆପଣ ଯେତେବେଳେ କରେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରିଦେବେ, ସେଠି ଡାଇରେକ୍ଟଲି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଇଯିବ ଏବଂ ସେଠି ଆପଣ ଧୀରେ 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 କରି ଯାହା ବି ଆପଣ ଡିଟେଲ୍ସ ମାଗିଛି, ଆପଣ ଡିଟେଲ୍ସ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ତା ଛଡ଼ା ଆପଣ ଆପଣଙ୍କର ଫଟୋଗ୍ରାଫି ଅପଲୋଡ଼ କରିବା ପାଇଁ ମାଗିବ। ଆପଣ ଗୋଟେ ଭଲ ଫଟୋଗ୍ରାଫ ରଖିଥାନ୍ତୁ, ଯେଉଁଟା ଆପଣ ଅପଲୋଡ଼ କରିପାରିବେ। ତା ଛଡ଼ା ଏଠି ଦେଇଛି କେବଳ ଆପଣ ଅନଲାଇନ୍ ତ ଆବେଦନ କରିପାରିବେ। ତା ଛଡ଼ା ଆପଣ ଯେଉଁ ଅଛି କମନ୍ ସର୍ଭିସ୍ ସେଣ୍ଟର ଅଛି, ସେସବୁ ଜାଗାରେ ବି ଆପଣ ଯଦି ଚାହିଁବେ ଯାଇକି ଆପ୍ଲାଏ କରିପାରିବେ। ଆପଣ ଚାର୍ଜେସ୍ ସେଠି ପଡ଼ିବ ₹60 ପ୍ଲସ୍ GST। ତ ଏସବୁ ବିଷୟରେ ଆପଣ ଏତେ ଫୋକସ୍ କରନ୍ତୁନି। ଆପଣ ମୋଷ୍ଟଲି ଆପଣଙ୍କ ପାଖରେ ଯଦି କିଛି ବି ଆପଣ ନିଜେ ଘରେ ବି ବସିକି ଆବେଦନ କରିପାରିବେ, ଓକେ, ଅଫିସିଆଲ୍ ୱେବସାଇଟ୍ରେ ଯାଇକି। ତା ଛଡ଼ା ତଳେ କିଛି ଅଦର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତାକୁ ଆପଣ ଚାହିଁବେ ଯଦି ପଢ଼ିପାରିବେ। ମୁଁ ଆକୁ ସ୍କିପ୍ କରିଦେଉଛି। ଓକେ, ତ ଲାଷ୍ଟ ଡେଟ୍ ବି ଅଲରେଡ଼ି ଆପଣ ଲାଷ୍ଟ ଡେଟ୍ ଷ୍ଟାର୍ଟ, ଆପଣ ଆପ୍ଲିକେସନ୍ ଷ୍ଟାର୍ଟ ହେବ 8 ନଭେମ୍ବର 2019ରୁ ଏବଂ ଏଣ୍ଡ ହେବ 18 ନଭେମ୍ବର 2019ରେ। ଆପଣ ଆବେଦନ କରିବା ପାଇଁ ଡାଇରେକ୍ଟଲି ଯେଉଁ QR code ଦେଇଛି, ଏଇ QR କୋଡ଼୍କୁ ସ୍କାନ୍ କରି ବି ଆପଣ ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଅଦରୱାଇଜ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଅଛି, ତାର ଡିସ୍କ୍ରିପ୍ସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍କୁ ବି ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆବେଦନ କରିପାରିବେ ଏବଂ ନୋଟିଫିକେସନ୍କୁ ବି ପଢ଼ିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।